ଏବେ ଏବେ ଆସିଲା ସ୍କୁଲ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ଯାହା ବି କିଛି ଅପଡେଟ ମିଳିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ ଆସୁଛି, ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକେଇବା। କେଉଁ ସରକାରୀ ସ୍କୁଲରେ କଣ ସବୁ ମୌଳିକ ସୁବିଧା ରହିଛି, ସେ ସଂକ୍ରାନ୍ତରେ ସମସ୍ତ ସୂଚନା ଏକ ୱେବସାଇଟରେ ଉପଲବ୍ଧ କରିବେ ସରକାର। ଫଳରେ ସ୍କୁଲରେ ପାନୀୟ ଜଳ, ପାଇଖାନା, ଖେଳ ପଡ଼ିଆ, ବିଦ୍ୟୁତ ସଂଯୋଗ ଆଦି ସୁବିଧା ଅଛି କି ନାହିଁ, ସେ ସମ୍ବନ୍ଧରେ ୱେବସାଇଟରୁ ତଥ୍ୟ ପାଇବେ ଜନସାଧାରଣ। ଏଥିପାଇଁ ଆମିକସ୍ କ୍ୟୁରିଙ୍କ ପକ୍ଷରୁ ଦୁଇଟି ଫର୍ମାଟ ପ୍ରଦାନ କରାଯାଇଛି। ସେହି ଫର୍ମାଟରେ ରାଜ୍ୟ ସରକାର ବିଭିନ୍ନ ବିଦ୍ୟାଳୟର ମୌଳିକ ସୁବିଧା ସୁଯୋଗ ସଂକ୍ରାନ୍ତ ସୂଚନା ଅପଲୋଡ କରିବେ। ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମୌଳିକ ସୁବିଧା ମିଳୁନଥିବା ନେଇ ରୁଜୁ ମାମଲାରେ ହାଇକୋର୍ଟ ବୁଧବାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। High court legal service committee ପକ୍ଷରୁ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ ଏମ.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ରାଜ୍ୟ ସରକାର ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ନେଇକି ପଦକ୍ଷେପ ନେଇଛନ୍ତି, ସେ ସଂକ୍ରାନ୍ତରେ ଜବାବ ରଖିବେ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମୌଳିକ ସୁବିଧା ମିଳୁନଥିବା ନେଇ ଅଭିଯୋଗ ହେଉଥିଲା। ତେଣୁ ସମସ୍ତ ବିଦ୍ୟାଳୟର ମୌଳିକ ଭିତ୍ତିଭୂମି ଓ ସୁବିଧା ସମ୍ପର୍କରେ ଜାଣିବା ଲାଗି high court legal service committee ପକ୍ଷରୁ ଏହି ମାମଲା ରୁଜୁ ହୋଇଥିଲା। ଏଥିରେ ହାଇକୋର୍ଟ ଆମିକସ୍ କ୍ୟୁରି ଭାବେ ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥଙ୍କୁ ନିଯୁକ୍ତ କରିଥିଲେ। ଶ୍ରୀ ରଥ ଅନେକ ବିଦ୍ୟାଳୟ ପରିଦର୍ଶନ କରି ମୌଳିକ ସୁବିଧା ଅଛି କି ନାହିଁ, ତା ଉପରେ ରିପୋର୍ଟ ପ୍ରଦାନ କରି ଆସୁଥିଲେ। କିନ୍ତୁ ଏହାଦ୍ୱାରା ସବୁ ବିଦ୍ୟାଳୟର ଭିତ୍ତିଭୂମି ସ୍ଥିତି ଜାଣିବା ସମ୍ଭବ ନ ହେବାରୁ ଆମିକସ୍ କ୍ୟୁରି ରଥ ଅଦାଲତଙ୍କୁ ଏକ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବ ଅନୁସାରେ ଦୁଇଟି ଫର୍ମାଟ ପ୍ରସ୍ତୁତ କରାଯାଇଛି। ଗୋଟିଏ ଫର୍ମାଟରେ ପ୍ରାଥମିକ ବିଦ୍ୟାଳୟରେ କଣ ସବୁ ମୌଳିକ ସୁବିଧା ରହିଛି ଉଲ୍ଲେଖ କରାଯିବ। ଦ୍ୱିତୀୟ ଫର୍ମାଟରେ ପ୍ରତି ବିଦ୍ୟାଳୟରେ କେତେ ପିଲା ଆଡମିସନ କରୁଛନ୍ତି ଏବଂ କେତେ ପିଲା ଅଧାରୁ ପଢା ଛାଡ଼ିଛନ୍ତି, ଏ ସଂକ୍ରାନ୍ତରେ ଉଲ୍ଲେଖ କରାଯିବ। ଏହି ଦୁଇଟି ଫର୍ମାଟ ରାଜ୍ୟ ସରକାରଙ୍କୁ ପ୍ରଦାନ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଫର୍ମାଟରେ ଆଉ କୌଣସି ସଂଶୋଧନର ଆବଶ୍ୟକତା ରହିଛି କି ନାହିଁ, ସେ ସଂକ୍ରାନ୍ତରେ ସରକାର ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜଣାଇବାକୁ ହାଇକୋର୍ଟ କହିଛନ୍ତି। ବର୍ତ୍ତମାନ ଯାହା ବି କିଛି ନୂଆ ଅପଡେଟ ମିଳିଥିଲା, ମୁଁ ଆପଣମାନଙ୍କୁ ଜଣାଇ ସାରିଲି। ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।